ବିଜେପିର ହଠାତ୍ କେମିତି 5 ବର୍ଷ ପରେ ମନେ ପଡ଼ିଲା, ମୁଁ ବୁଝିପାରୁନି। ମୁଁ ତ 5 ବର୍ଷ ହେଲାଣି ଦଳରେ ନାହିଁ, ଦଳର ଅଫିସକି କେବେ ଯାଏନି, ଦଳବାଲା ମୋତେ କେବେ ଡାକନ୍ତିନି। ହଠାତ୍ 5 ବର୍ଷ ପରେ କାହିଁକି ହଠାତ୍ ନିର୍ବାଚନ ବେଳେ କଥା ମନେ ପଡ଼ିଲା, ମୁଁ ବୁଝିପାରୁନି। ଯେଉଁମାନେ ଏ ପଦକ୍ଷେପ ନେଉଛନ୍ତି, ସେମାନେ ନିଜକୁ ନିଜେ ଲୋକ ହସା କରୁଛନ୍ତି।
ତେବେ ପୁଅ ଆପଣଙ୍କର ବିଜେଡ଼ିରେ ଯୋଗ ନ ଦେଇ ଟିକେଟ୍ ନ ନେଇଥିଲେ ବୋଧେ ସେ ବହିଷ୍କାର କରିନଥାନ୍ତେ ନା, ଆପଣଙ୍କୁ କ'ଣ ଲାଗୁଛି?
ମୋତେ କ'ଣ ଲାଗିବ ଅଲଗା କଥା। ବର୍ତ୍ତମାନ ଯେଉଁମାନେ କରିଛନ୍ତି, ସେମାନେ ନିଜକୁ ନିଜେ ଅପଦସ୍ଥ କରୁଛନ୍ତି ନିଜକୁ।
ଆପଣ କ'ଣ ଅନୁଭବ କରୁଛନ୍ତି? ଅରବିନ୍ଦ ମହାପାତ୍ର ଯଦି ବିଜେଡ଼ି ନ ଯାଇଥାନ୍ତେ, ସେ ତଥାପି
ଅରବିନ୍ଦ ମହାପାତ୍ର ଆଜିକି 2 ମାସ ହେଲା ଗଲେଣି ନା ନାଇଁ? ସମ୍ବାଦପତ୍ର ମାନେ କୁହନ୍ତୁ, କେତେ ମାସ ହେଲା ଗଲେଣି? 2 ମାସ ହେଲା ଗଲେଣି। 2 ମାସ ଭିତରେ କ'ଣ ମନେ ପଡ଼ୁନଥିଲା?
ସେମାନେ ଆପଣଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଥିଲେ କି ଆପଣଙ୍କ ନିଷ୍ପତ୍ତି?
ମୋର କ'ଣ ନିଷ୍ପତ୍ତି? ମୁଁ ତ କିଛି ନିଷ୍ପତ୍ତି କରିନି ଆ ଭିତରେ। ମୁଁ ତ ପୁଅ ପାଇଁ 2 ମାସ ହେଲାଣି କାମ କରୁଛି, ଏ କଥା କ'ଣ ସମସ୍ତେ ଜାଣିନଥିଲେ? ମୁଁ 5 ବର୍ଷ ହେଲାଣି ପାର୍ଟି ଅଫିସକି ଯାଏନି, ଏ କଥା କ'ଣ ସମସ୍ତେ ଦେଖିନାହାନ୍ତି? ମିଡ଼ିଆ ଦେଖିଛି, ଲୋକ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି।
ଦଳ ଦଳ ବିରୋଧୀ କାର୍ଯ୍ୟ ବୋଲି ବିଜେପି ଲେଖୁଛି, ଆପଣଙ୍କର କ'ଣ
ଯିଏ ସେଥିପାଇଁ କହିଲି, ତା ଅର୍ଥ ନିଜକୁ ନିଜେ ଲୋକ ହସା କରିବା।
ଏବେ କ'ଣ ରହିବ? ଜଣେ ଭେଟେରାନ ରାଜନେତା, ଲୋକ ସମ୍ପର୍କ ଅଛି, ଅନୁଭବ ଅଛି, ଏବେ ଆପଣ ବିଜେଡ଼ିରେ ଯୋଗ ଦେବେ କି ନା?
ସେ କଥା ତ ନିର୍ବାଚନ ପରେ ହେବ।
କର୍ମୀମାନେ ଚାହୁଁଥିଲେ ଏବେ ବିଜୟ ମହାପାତ୍ର ସିଧାସଳଖ ମଇଦାନକୁ ଓହ୍ଲାଇବେ ଏବଂ କର୍ମୀମାନଙ୍କ ମନରେ ଯୋଉ ଉତ୍ସାହ ଅଛି, ବିଜୟ ମହାପାତ୍ର ସେ ଉତ୍ସାହକୁ ଆଉ ଦ୍ୱିଗୁଣା।
ମଇଦାନ ତ ସିଧାସଳଖ ଯାଉଛି, ଯିବାରେ ପୁଅ ପାଇଁ କିଛି ଅସୁବିଧା ନାହିଁ।
ତେବେ ନିରପେକ୍ଷ ଭାବରେ ବାପା ଯାଉଛନ୍ତି ପୁଅ ପାଇଁ, କୌଣସି ନେତା ଯାଉନାହାନ୍ତି, ଦଳର ନେତା ଯାଉନାହାନ୍ତି, ଆମେ ଏହା ଧରିନେବା।
ହଁ।
ବିଜେଡି ନେତା ବିଜୟ ମହାପାତ୍ର ନୁହନ୍ତି କି ବିଜେପି ନେତା ବି ନୁହନ୍ତି, ମାନେ ବାପା ତା ପୁଅର ପାଇଁ ପ୍ରଚାର କରିବା ପାଇଁ ଯାଉଛି।
ଯାହା ମିଡ଼ିଆ ଯାହା ଭାବିବ ତାହା ଲେଖିପାରିବ।
ନାଇଁ, ତଥାପି ଆପଣ କ'ଣ ଅନୁଭବ କରୁଛନ୍ତି ବର୍ତ୍ତମାନ?
ମୁଁ ଅନୁଭବ କରିବା ନାହିଁ, ଯାହା ମିଡ଼ିଆ ଅନୁଭବ କରିବ ମୋର ସେ ଅନୁଭବରେ ସହମତି ଅଛି।
ପରବର୍ତ୍ତୀ ପଦକ୍ଷେପ କେବେ ସୁଦ୍ଧା ନେବେ ଆପଣ? କାରଣ ଆପଣଙ୍କର ମୁଭମେଣ୍ଟକୁ ଦଳୀୟ କର୍ମୀମାନେ
ବର୍ତ୍ତମାନ ବର୍ତ୍ତମାନ ନିର୍ବାଚନରେ ସମସ୍ତେ ବ୍ୟସ୍ତ, ନିର୍ବାଚନ ପରେ ଯାହା କଥା ସମସ୍ତେ ଜାଣିବେ।
ବିଜେଡି ପତାକା ତଳେ ବିଜୟ ମହାପାତ୍ର ମଇଦାନକୁ ଓହ୍ଲାଇବେ ନା ଭିନ୍ନ ପ୍ରତିକ୍ରିୟା ରହିବ?
ଯେତେବେଳେ ନିର୍ବାଚନ ପ୍ରଚାର ହେବ ସମସ୍ତେ ଦେଖିବେ।
ଯୋଉ ଦଳ ନିଷ୍ପତ୍ତି ନେଲା ଯେ ଆପଣଙ୍କ ଦଳ ବୋଲି ଆମେ ଜାଣିଛୁ, ଆପଣ କହୁଛନ୍ତି 5 ବର୍ଷ ନଥିଲେ।
ଯେଉଁମାନେ ଭୁବନେଶ୍ୱର ମିଡ଼ିଆ ଅଛି ସମସ୍ତେ ଜାଣିଛନ୍ତି। ଭୁବନେଶ୍ୱର କୌଣସି ମିଡ଼ିଆକୁ ପଚାରନ୍ତୁ, ସମସ୍ତେ ଜାଣିଛନ୍ତି। ଯେଉଁମାନେ ଆପଣଙ୍କର ସବୁ ହେଡ଼୍ ଅଫିସରେ ଅଛନ୍ତି ସମସ୍ତେ କହିପାରିବେନି 5 ବର୍ଷ ଭିତରେ ଆମେ ଦିନେ ବିଜୟ ମହାପାତ୍ରଙ୍କୁ ପାର୍ଟି ଅଫିସରେ ଦେଖିଛୁ।
ବିଜେପି ଶୀର୍ଷ ନେତୃତ୍ୱଙ୍କର ଏଇ ଯୋଉ ନିଷ୍ପତ୍ତିକୁ ଆପଣ?
ମୁଁ ଯେତିକି କଥା କହିବା କଥା କହିସାରିଲିଣି। ନିଜକୁ ଯେଉଁମାନେ ନିଷ୍ପତ୍ତି ନେଇଛନ୍ତି ସେ ନିଜକୁ ନିଜେ ଅପଦସ୍ଥ କରୁଛନ୍ତି, ଲୋକ ହସା କରୁଛନ୍ତି, କହିସାରିଲେଣି।